ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ଭାରତ ବନ୍ଦ, ସକାଳ 6ରୁ ସନ୍ଧ୍ୟା 6 ଧର୍ମଘଟ। ଶ୍ରମ କୋଡ ରଦ୍ଦ ଦାବିରେ ଆଜି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ କରିବ ଦେଶବ୍ୟାପୀ ଧର୍ମଘଟ। ଏଥିସହ ଓଡ଼ିଶାରେ ଚାଲିଥିବା ବିଜୁଳି ବିଲ୍ କଟନୀ ଛଟନୀ ଓ ମନରେଗାକୁ ପ୍ରସଙ୍ଗ କରି ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ ସଂଗଠନ। କଂଗ୍ରେସ ଏହି ଆନ୍ଦୋଳନ ସମର୍ଥନ ଜଣାଇଛି। ତେଣୁ ଆଜି ଏହାର ପ୍ରଭାବ ଦେଖିବାକୁ ମିଳିବାର ସମ୍ଭାବନା ରହିଛି। ନୂଆ ଶ୍ରମ କୋଡ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ତାତିଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। ଶ୍ରମ କୋଡ ପ୍ରତ୍ୟାହାର ଦାବିରେ ବନ୍ଦ ଡାକରା ଦେଇଛନ୍ତି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ଦେଶବ୍ୟାପୀ ବନ୍ଦ ପାଳନ ହେବ। ବନ୍ଦ ପାଳନ ସମୟରେ ସାରା ରାଜ୍ୟରେ ବସ୍, ଟ୍ରକ୍ ଏବଂ ଅନ୍ୟାନ୍ୟ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇପାରେ। ସ୍କୁଲ ଓ କଲେଜ ବନ୍ଦ ରହିବା ଆଶଙ୍କା ରହିଛି। ବ୍ୟାଙ୍କ କର୍ମଚାରୀ ସଂଘଗୁଡ଼ିକ ଏହି ବନ୍ଦକୁ ସମର୍ଥନ କରୁଥିବାରୁ ବ୍ୟାଙ୍କ ସେବା ପ୍ରଭାବିତ ହୋଇପାରେ। ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ହେବାର ଆଶଙ୍କା କରାଯାଉଛି। ଅନ୍ୟପଟେ କଂଗ୍ରେସ ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇବା ପରେ ତେଜିଛି ରାଜନୀତି। ପରବର୍ତ୍ତୀ ଖବର, ଆସିଲା ରିପୋର୍ଟ, ବାଂଲାଦେଶକୁ ଲୁଟିଛି ୟୁନୁସ୍ଙ୍କ ମଧ୍ୟବର୍ତ୍ତୀକାଳୀନ ସରକାର। 18 ମାସର କାର୍ଯ୍ୟକାଳ ମଧ୍ୟରେ ମହମ୍ମଦ ୟୁନୁସ୍ଙ୍କ ମଧ୍ୟବର୍ତ୍ତୀକାଳୀନ ସରକାର ବାଂଲାଦେଶକୁ ଲୁଟିଛି। ଢାକାରୁ ଆସୁଥିବା ଦୁଇଟି ରିପୋର୍ଟରେ ଏହା ପ୍ରକାଶ ପାଇଛି। ପ୍ରଥମ ରିପୋର୍ଟରେ କୁହାଯାଇଛି ଯେ 2025 ମସିହାରେ ବାଂଲାଦେଶର ଦୁର୍ନୀତି ମାମଲା ବୃଦ୍ଧି ପାଇଛି। ବାଂଲାଦେଶ ବିଶ୍ୱର 13ଟି ସବୁଠାରୁ ଦୁର୍ନୀତିଗ୍ରସ୍ତ ଦେଶ ତାଲିକାରେ ସାମିଲ ହୋଇଛି। ଗତଥର ବାଂଲାଦେଶ ଦୁର୍ନୀତିଗ୍ରସ୍ତ ଦେଶ ତାଲିକାରେ 14ତମ ସ୍ଥାନରେ ଥିଲା। ଦ୍ୱିତୀୟ ରିପୋର୍ଟଟି ମହମ୍ମଦ ୟୁନୁସ୍ ଏବଂ ତାଙ୍କ ମନ୍ତ୍ରୀମାନଙ୍କ ବିଷୟରେ। ଏହି ରିପୋର୍ଟ ବାଂଲାଦେଶ ସରକାର ନିଜେ ପ୍ରକାଶ କରିଛନ୍ତି। ଏଥିରେ ଉଲ୍ଲେଖ ଅଛି ଯେ 18 ଜଣ ମନ୍ତ୍ରୀଙ୍କ ସମ୍ପତ୍ତି ବୃଦ୍ଧି ପାଇଛି। ଏହି ସମ୍ପତ୍ତି କିପରି ବୃଦ୍ଧି ପାଇଲା, ତାହା ସରକାର ସ୍ପଷ୍ଟ କରିନାହାନ୍ତି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖୁସି ଖବର, ଏମାନଙ୍କୁ ବି ମିଳିବ ଅଷ୍ଟମ ବେତନ ଆୟୋଗର ଲାଭ। ଅଷ୍ଟମ ବେତନ କମିଶନ ସମ୍ପର୍କରେ ବର୍ତ୍ତମାନ କର୍ମଚାରୀ ଏବଂ ପେନସନଭୋଗୀଙ୍କ ମଧ୍ୟରେ ଆଲୋଚନା ଚାଲିଛି। ଗତ ମାସରେ ଅବସର ନେଇଥିବା କର୍ମଚାରୀଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଡିସେମ୍ବର 31, 2025 ପୂର୍ବରୁ ଅବସର ନେଉଥିବା କର୍ମଚାରୀମାନେ ନୂତନ ବେତନ କମିଶନ ଅଧୀନରେ ବର୍ଦ୍ଧିତ ପେନସନରୁ ଉପକୃତ ହେବେ କି? ପରିସ୍ଥିତି ସ୍ପଷ୍ଟ କରିଛନ୍ତି ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀଙ୍କ ସାମ୍ପ୍ରତିକ ବୟାନ ଏବଂ ଫାଇନାନ୍ସ ଆକ୍ଟ 2025ର ବ୍ୟବସ୍ଥା ଲକ୍ଷ ଲକ୍ଷ ପେନସନଭୋଗୀଙ୍କ ଚିନ୍ତାକୁ ଯଥେଷ୍ଟ ହ୍ରାସ କରିଛି। ସରକାରଙ୍କ ପ୍ରତିକ୍ରିୟା କ'ଣ? ପ୍ରାୟତଃ ଦେଖାଯାଏ ଯେ ଯେତେବେଳେ ନୂତନ ବେତନ କମିଶନ ଲାଗୁ ହୁଏ, ଅବସର କଟ୍ ଅଫ୍ ତାରିଖ ସମ୍ପର୍କରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ଅନେକ କର୍ମଚାରୀଙ୍କ ଭୟ ଥାଏ ଯେ 1 ଜାନୁଆରୀ 2026 ପୂର୍ବରୁ ରିଟାୟାର ହେଲେ ବୃଦ୍ଧି ପାଉଥିବା ପେନସନରୁ ବଞ୍ଚିତ ହେବ କି? ତଥାପି ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଏହି ପ୍ରସଙ୍ଗରେ ସ୍ପଷ୍ଟ କରିଛନ୍ତି ଯେ ଫାଇନାନ୍ସ ଆକ୍ଟ 2025 ଏପରି କୌଣସି ନୂତନ ବ୍ୟବସ୍ଥା ଯୋଡ଼ାଯାଇ ନାହିଁ, ଯାହା ସେମାନଙ୍କ ଅବସର ତାରିଖ ଆଧାରରେ ପେନସନଭୋଗୀଙ୍କ ମଧ୍ୟରେ କୌଣସି ପ୍ରକାରର ପାତର ଅନ୍ତର କିମ୍ବା ବିଭାଜନ ସୃଷ୍ଟି କରିବ। ପରବର୍ତ୍ତୀ ଖବର, ଜାତିସଂଘର ସ୍ଥାୟୀ ସଦସ୍ୟତା ପାଇଲେ କେତେ ଶକ୍ତିଶାଳୀ ହେବ ଭାରତ? ଏସିଆ ରାଜନୀତିରେ କେଉଁ ସବୁ ପରିବର୍ତ୍ତନ ଘଟିବ? ସ୍ୱାଧୀନତା ପରଠାରୁ ଭାରତ ଜାତିସଂଘ ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟତା ପାଇଁ ପ୍ରୟାସ କରିଆସୁଛି। ଏହି ପ୍ରୟାସକୁ ବିଶ୍ୱର ଅନେକ ପ୍ରମୁଖ ଏବଂ ଶକ୍ତିଶାଳୀ ଦେଶର ସମର୍ଥନ ମିଳିଛି। କିନ୍ତୁ 80 ବର୍ଷ ପରେ ମଧ୍ୟ ଭାରତ ୟୁଏନଏସସିରେ ସ୍ଥାୟୀ ଆସନ ହାସଲ କରିପାରିନାହିଁ। ଗତ 9 ବର୍ଷ ମଧ୍ୟରେ ଚୀନ ଏହି ସମ୍ବନ୍ଧୀୟ ପ୍ରସ୍ତାବଗୁଡ଼ିକୁ ଚାରିଥର ଭିଟୋ କରି ଅଟକାଇଛି। ତଥାପି ପରିସ୍ଥିତି ଏବେ ପରିବର୍ତ୍ତନ ହେଉଥିବା ପରି ମନେ ହେଉଛି। ଗତ କିଛି ଦିନ ମଧ୍ୟରେ ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କ ସ୍ଥିର ହେବା ଏବଂ ବେଜିଂର ମନୋଭାବରେ ପରିବର୍ତ୍ତନ ବିଶ୍ୱ କୂଟନୀତିରେ ହଇଚଇ ସୃଷ୍ଟି କରିଛି। ରିପୋର୍ଟ ସୂଚିତ କରୁଛି ଯେ ଭାରତ ଏବଂ ଚୀନ ମଧ୍ୟରେ ଏକ ରଣନୈତିକ ବୈଠକ ସମୟରେ ଚୀନ ୟୁଏନଏସସିରେ ସ୍ଥାୟୀ ସଦସ୍ୟତା ପାଇଁ ଭାରତର ଆକାଂକ୍ଷା ପ୍ରତି ବୁଝାମଣା ଏବଂ ସମ୍ମାନ ପ୍ରକାଶ କରିଛି। ପ୍ରଥମ ଥର ପାଇଁ ଚୀନ ଖୋଲାଖୋଲି ଭାବରେ ଏହି ପ୍ରସଙ୍ଗରେ ନିଜର ମତ ପ୍ରକାଶ କରିଛି। ପରବର୍ତ୍ତୀ ଖବର, 100% ଶୁଦ୍ଧ ପତଞ୍ଜଳି ମହୁ, ଏଥିରେ ନାହିଁ କୌଣସି ଅପମିଶ୍ରଣ। ଆନ୍ତର୍ଜାତୀୟ ଗବେଷଣାରେ ମିଳିଲା ଜବାବ। ମହୁ ଶୁଦ୍ଧତାକୁ ନେଇ ଏମିତି କହିଲେ ଆଚାର୍ଯ୍ୟ ବାଳକୃଷ୍ଣ। ଭାରତୀୟ ଏଫଏମସିଜି କ୍ଷେତ୍ରର ଏକ ଅଗ୍ରଣୀ ପ୍ରତିଷ୍ଠାନ ପତଞ୍ଜଳି ପୁଣି ଥରେ ବିଶ୍ୱସ୍ତରରେ ଏହାର ଗୁଣବତ୍ତା ଏବଂ ଶୁଦ୍ଧତା ପ୍ରମାଣିତ କରିଛି। ବିଶ୍ୱ ପ୍ରସିଦ୍ଧ ଏଲସେଭିୟର ପ୍ରକାଶନ ଦ୍ୱାରା ପ୍ରକାଶିତ ପ୍ରତିଷ୍ଠିତ ଗବେଷଣା ପତ୍ରିକା ଆପ୍ଲାଏଡ୍ ଫୁଡ ରିସର୍ଚ୍ଚରେ ପତଞ୍ଜଳି ମହୁ ଉପରେ ବ୍ୟାପକ ବୈଜ୍ଞାନିକ ଗବେଷଣା ପ୍ରକାଶିତ ହୋଇଛି। ଏହି ସଫଳତା କେବଳ ଅନୁଷ୍ଠାନ ପାଇଁ ନୁହେଁ, ବରଂ ଦେଶର ସମଗ୍ର ଖାଦ୍ୟ ଶିଳ୍ପ ପାଇଁ ଗର୍ବର ବିଷୟ। ପରବର୍ତ୍ତୀ ଖବର, ସଂଗଠନ ନଥାଇ ଶକ୍ତିଶାଳୀ ଶାସକ ଦଳ। ବିଜେଡି ସରକାର ସମୟରେ ରାଜ୍ୟରେ ବିଜେପି ଓ କଂଗ୍ରେସର ପ୍ରଭାବ ଯେମିତି ଦେଖିବାକୁ ମିଳୁନଥିଲା, ତୃଣମୂଳ ସ୍ତରରେ ସଂଗଠନ ଦୁର୍ବଳ ଅବସ୍ଥାରେ ଥିଲା। ସରକାର ବଦଳିବା ପରେ ଅନୁମାନ କରାଯାଉଥିଲା ଯେ ବିରୋଧୀ ଦଳ ଭାବେ ବିଜେଡି ଓ କଂଗ୍ରେସର ଦବଦବା ଦେଖିବାକୁ ମିଳୁଛି। ବିଜେଡି ଛିଡି ଛିଡି ଯାଉଥିବାରୁ ରାଜ୍ୟରେ କଂଗ୍ରେସ ଶକ୍ତିଶାଳୀ ହେବ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ସେମିତି କିଛି ଦେଖିବାକୁ ମିଳୁନି।
ପରବର୍ତ୍ତୀ ଖବର, ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ। ମାର୍ଚ୍ଚ 1ରୁ ବନ୍ଦ ହୋଇଯିବ ରେଲୱେର ଏହି ସେବା। ତା ପୂର୍ବରୁ କରିନିଅନ୍ତୁ ଏହି ଜରୁରୀ କାମ। ଯଦି ଆପଣ ପ୍ରତିଦିନ ଟ୍ରେନରେ ଯାତ୍ରା କରନ୍ତି ଏବଂ ଆପଣଙ୍କର ମୋବାଇଲ ଫୋନ ବ୍ୟବହାର କରି ଟିକେଟ୍ ବୁକ୍ କରିବାରେ ଅଭ୍ୟସ୍ତ, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ରେଳବାଇ 1 ମାର୍ଚ୍ଚ 2026 ଠାରୁ UTS on mobile app ବନ୍ଦ କରିବାକୁ ଯାଉଛି। ଏହାର ଅର୍ଥ ହେଉଛି, ଏହି ଆପ୍ ବ୍ୟବହାର କରି ଆଉ ଅନରିଜର୍ଭ ଟିକେଟ୍ ବୁକ୍ କରାଯିବ ନାହିଁ। ଏହା ବଦଳରେ ରେଳବାଇ ଏକ ନୂତନ ଏବଂ ଅଧିକ ସୁବିଧାଜନକ ଆପ୍ ରେଲ ୱାନ୍ ଲଞ୍ଚ କରିଛି, ଯାହାକୁ ଯଥାଶୀଘ୍ର ଡାଉନଲୋଡ୍ କରିବାକୁ ପଡ଼ିବ, ନଚେତ ଆପଣଙ୍କର ଦୈନନ୍ଦିନ ଯାତ୍ରା ପ୍ରଭାବିତ ହୋଇପାରେ। ପରବର୍ତ୍ତୀ ଖବର, ପଛକୁ ହଟିଲେ ସରକାର, ବିନା ପଲ୍ୟୁସନ ସାର୍ଟିଫିକେଟରେ ମିଳିବ ତେଲ। ବାହନ ପୋର୍ଟାଲରେ ହେବ ବଡ଼ ପରିବର୍ତ୍ତନ। ଓଡ଼ିଶା ସରକାର ଗାଡ଼ି ଚାଳକଙ୍କ ପାଇଁ ଜାରି କରିଥିବା ଏକ ବିବାଦୀୟ ନିୟମକୁ ପ୍ରତ୍ୟାହାର କରିନେଇଛନ୍ତି। ପୂର୍ବରୁ ଘୋଷଣା କରାଯାଇଥିଲା ଯେ ଯେଉଁ ଗାଡ଼ିର ବୈଧ ପଲ୍ୟୁସନ ସାର୍ଟିଫିକେଟ ନଥିବ, ସେମାନଙ୍କୁ ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ। ଗତକାଲି ହାଇକୋର୍ଟରେ ଶୁଣାଣି ସମୟରେ ସରକାର ଏହି ନିୟମକୁ ଉଠାଇ ନେଇଥିବା ସୂଚନା ଦେଇଛନ୍ତି। କୋର୍ଟରେ ସରକାରଙ୍କ ସ୍ପଷ୍ଟୀକରଣ, ପେଟ୍ରୋଲ ପମ୍ପଗୁଡ଼ିକୁ ଦିଆଯାଇଥିବା ପୂର୍ବ ନିର୍ଦ୍ଦେଶକୁ ସରକାର ରଦ୍ଦ କରିଛନ୍ତି। ହାଇକୋର୍ଟକୁ ଏକ ଶପଥପତ୍ର ମାଧ୍ୟମରେ ଏହା ଜଣାଇଛନ୍ତି। ପରିବହନ କମିଶନରଙ୍କ କହିଥିଲେ ଯେ ଯଦି କେହି ପୂର୍ବରୁ ଥିବା ଫାଇନ୍ ନ ଦିଅନ୍ତି, ତେବେ ତାଙ୍କୁ ନୂଆ ପିୟୁସି ସାର୍ଟିଫିକେଟ ଦିଆଯିବ ନାହିଁ। ଏହାକୁ ନେଇ କୋର୍ଟଙ୍କ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ। ହାଇକୋର୍ଟ ଯୁକ୍ତିକୁ ଗ୍ରହଣ କଲେ ନାହିଁ। କୋର୍ଟ କହିଛନ୍ତି ଯେ ଜରିମାନା ଆଦାୟ ପାଇଁ କାହାର ପଲ୍ୟୁସନ ସାର୍ଟିଫିକେଟ ରୋକାଯାଇ ପାରିବ ନାହିଁ। ଏହା ସହ ଆଇନ ଅନୁଯାୟୀ କାର୍ଯ୍ୟ କରିବା ପାଇଁ ବାହନ ପୋର୍ଟାଲରେ ଆବଶ୍ୟକୀୟ ପରିବର୍ତ୍ତନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ପରିବହନ କମିଶନରଙ୍କୁ ଏକ ନୂଆ ଶପଥପତ୍ର ଦାଖଲ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ମହିଳା ନେତୃତ୍ୱାଧୀନ ବିକାଶ ଆଦର୍ଶରେ ବିଶ୍ୱାସ କରନ୍ତି। ଭୁବନେଶ୍ୱର ସ୍ଥିତ ଲୋକସେବା ଭବନର କନଭେନସନ ସେଣ୍ଟରଠାରେ ଓଡ଼ିଶା ରାଜ୍ୟ ମହିଳା ଆୟୋଗର 33ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିଥିଲେ। ଏହି ଅବସରରେ ପରିବାର କଲ୍ୟାଣ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବ୍ୟାପାର ତଥା ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗ ଓ ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ଶ୍ରୀ ସମ୍ପଦ ସ୍ୱାଇଁ ଏବଂ ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷା ଶ୍ରୀମତୀ ଶୋଭନା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଶିଶୁମାନଙ୍କୁ ମିଳିବ ପୁଷ୍ଟିକର ଖାଦ୍ୟ। ସରକାରଙ୍କ ତରଫରୁ କରାଯିବ ଅଙ୍ଗନବାଡ଼ି ଭୋଜି କାର୍ଯ୍ୟକ୍ରମ। ଗାଁ ଗାଁରେ ହେବ ଅଙ୍ଗନବାଡ଼ି ଭୋଜି। ବିବାହ, ଜନ୍ମଦିନ ଭୋଜି ଭଳି ଅଙ୍ଗନବାଡ଼ି ପିଲାଙ୍କୁ ଭୋଜିରେ ମିଳିବ ପୁଷ୍ଟିକର ଖାଦ୍ୟ। ଖୁବ୍ ଶୀଘ୍ର ଯୋଜନା ଆରମ୍ଭ କରିବ ମହିଳା ଶିଶୁ ବିକାଶ ବିଭାଗ। ଆସନ୍ତା 3 ମାସରେ ହେବ 3000 ସୁଭଦ୍ରା ଶକ୍ତି ମାର୍ଟ। ସବୁ ପଞ୍ଚାୟତରେ ମହିଳାଙ୍କ ପାଇଁ ହେବ ସ୍ୱତନ୍ତ୍ର ଘର। ମାର୍ଚ୍ଚ 8 ମହିଳା ଦିବସରେ ରାଜ୍ୟ ସରକାର 5000 କୋଟି ଟଙ୍କାର ଭେଟି ଦେବେ ମହିଳାମାନଙ୍କୁ। ରାଜ୍ୟ ମହିଳା କମିଶନଙ୍କ ପ୍ରତିଷ୍ଠା ଦିବସ ଅବସରରେ ଏଭଳି ଅନେକ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହିଳା ସଶକ୍ତିକରଣ ପାଇଁ ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଥିବାରୁ ମହିଳା ସୁରକ୍ଷା ପାସପୋର୍ଟ କମିଶନରଙ୍କ ପକ୍ଷରୁ ପ୍ରକାଶ ପାଇଛି। ସୁରକ୍ଷା ଓ ମହିଳାମାନଙ୍କ ସ୍ୱାସ୍ଥ୍ୟକୁ ଦିଆଯାଉଛି ଗୁରୁତ୍ୱ। 80% ମହିଳାଙ୍କ ରକ୍ତହୀନତା ରହିଛି ଏବଂ ଏହାକୁ ଦୂର କରିବାକୁ ସରକାର ପଦକ୍ଷେପ ନେବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଅଭିଷେକ ଶର୍ମାଙ୍କ ସ୍ୱାସ୍ଥ୍ୟକୁ ନେଇ ବଡ଼ ଅପଡେଟ୍ ଦେଲେ ତିଲକ ବର୍ମା। ଆଜି ମ୍ୟାଚ୍ ଖେଳିବେ କି ନାହିଁ କହିଲେ ସତ। ଟିମ୍ ଇଣ୍ଡିଆ ପାଇଁ ଏକ ଭଲ ଖବର। ଅଭିଷେକ ଶର୍ମାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ପେଟ ସଂକ୍ରମଣ ଯୋଗୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏକ ସାମ୍ବାଦିକ ସମ୍ମିଳନୀରେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ ତିଲକ ବର୍ମା କହିଛନ୍ତି ଯେ ଆଜି ମ୍ୟାଚ୍ ସମୟରେ ଅଭିଷେକ ଶର୍ମା କେମିତି ଅନୁଭବ କରୁଛନ୍ତି, ସେହି ଆଧାରରେ ସେ ଖେଳିବେ କି ନାହିଁ ତାହା ନିଷ୍ପତ୍ତି ନିଆଯିବ। ନାମିବିଆ ବିପକ୍ଷରେ ଭାରତର ମ୍ୟାଚ୍ ଆଜି ଅରୁଣ ଜେଟଲୀ ଷ୍ଟାଡିୟମରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ରିପୋର୍ଟ ହୋଇଥିଲା ଯେ ଆମେରିକା ବିପକ୍ଷ ମ୍ୟାଚ୍ ସମୟରେ ଅଭିଷେକ ଶର୍ମା ମଧ୍ୟ ପେଟ ସମସ୍ୟାରେ ପୀଡ଼ିତ ଥିଲେ। ଏହି କାରଣରୁ ସେ ଫିଲ୍ଡିଂ କରିପାରି ନଥିଲେ। କିନ୍ତୁ ଦିଲ୍ଲୀରେ ପହଞ୍ଚିଥିବା ପରେ ତାଙ୍କ ଅବସ୍ଥା ଆହୁରି ଖରାପ ହୋଇଯାଇଥିଲା, ଯାହାଫଳରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅନୁମାନ କରାଯାଉଥିଲା ଯେ ଯଦି ଅଭିଷେକ ଶର୍ମା ସମୟ ମଧ୍ୟରେ ସୁସ୍ଥ ନ ହୁଅନ୍ତି, ତେବେ ଆଜି ନାମିବିଆ ବିପକ୍ଷ ମ୍ୟାଚ୍ରେ ସଞ୍ଜୁ ସାମସନଙ୍କୁ ସୁଯୋଗ ଦିଆଯାଇପାରେ।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।